ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ଆଜି ବି ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ କାମ ଦାମ ସରେଇ ଦେଇକି ମୁଁ ପଳେଇ ଆସିଛି। ସକାଳ କାମ ଦାମ ମାନେ ଯେ ସକାଳ ଆମର ବାସି କାମ, ଯେ ଘରଦ୍ୱାର ଝାଡ଼ୁ କରିବା, ଦୁଆରେ ପାଣି ପକାଇବା, ତାପରେ କନା ଚା କରିକି ଟିକେ ପିଇବାକୁ ଦେଇଦେଇଛି, ବାବାଙ୍କୁ ଦେଇଛି, ଭାଇ ଆଜି ନାହାନ୍ତି, ବାବାଙ୍କୁ ଦେଇଛି, ଆଉ ମୁଁ ଟିକେ ପିଇ ଦେଇଛି। ପିଇ ଦେଇ ସାରିକି ମୋ କାମରେ ମୁଁ ଆସିକି ଲାଗିଯାଇଛି। ଯେରକମ କି ସବୁଦିନ ତ ଜାଣିପାରୁଥିବେ, ଅଳ୍ପ ଅଳ୍ପ କରିକି ମୁଁ ଲୁଗା ସଫା କରୁଛି। ସେଇଥିପାଇଁ କି ଆଗର ଲୁଗାକୁ ଭେଦେଇଦେନି। ଭେଦେଇ ଦେଇକି ଏଇଟା କନା ଗଲା କାଲିର ଲୁଗା ଥିଲା, ସେ ଲୁଗାଟାକୁ କନା ଧୁଆ ଧୁଇ କରିଦେମି ଆଉ ଧୋଇକି ତାକୁ ଶୁଖେଇଦେନି। ଲୁଗା ସବୁ ସେଠି ବତୁରେଇ ଦେନି। ଆଉ ଆମ୍ବୁଲଟା ଆଣିକି କନା ସକାଳେ ଶୁଖେଇଦେନି, କାହିଁକିନା ଖରା ହେଲା ବେଳକୁ ନା ମୁଁ ବିଲକୁଲ ବି ଖରାରେ ବାହାରିକି ଆମ୍ବୁଲ ଶୁଖେଇବା କି ଖରାରେ ଯେ କାମ ନା ମୁଁ ବିଲକୁଲ ବି କରିପାରୁନାହିଁ। ସେଇଥିପାଇଁ କି ମୁଁ କହିଲି ଯେପର୍ଯ୍ୟନ୍ତ ଖରା ନ ଆସିଛି ସେ ପର୍ଯ୍ୟନ୍ତ ଏଇସବୁ କାମକୁ ମୁଁ ସରେଇଦେମି। ସେୟା ଭାବିକି ବହୁତ ଚେଷ୍ଟା କରେ ଯେପର୍ଯ୍ୟନ୍ତ ଖରା ନ ଆସିଥିବ ସବୁ କାମ ସରେଇ ଦେବା ପାଇଁକି। କିନ୍ତୁ ଖରା ଆସିଲା ପରେ ଆଉ କିଛି କାମ କରିବା ପାଇଁ ମୋର ଇଚ୍ଛା ହୁଏନି, ଆଉ ମୋ ଦେଇ ବି ସେ କାମ ସବୁ ହେଇପାରେନି। ବାହାର କାମ ସବୁ ସେଇ ରକମ ରଖିଦିଏ ମୁଁ, ଯେତେବେଳେ ଖରା ଗଡ଼େ ସେତେବେଳେ ଯାଇକି କରେ। ସେଇଥିପାଇଁ କନା ମୁଁ ଆସିକି ମାନେ ଯେତେବେଳେ ସମୟ ଅଛି ବର୍ତ୍ତମାନ ତ ମୁଁ ତ ଲୁଗା ତ ଏଇଟା ନା ଗଲା କାଲି ଯେଉଁ ବେଳ ଓଳି ଲୁଗା ଧୋଇଥିନି, ସେ ଲୁଗାକୁ ରଖିଦେଇଥିନି, ଧୋଇକି ଶୁଖେଇଦେନି, ଆମ୍ବୁଲକୁ ଶୁଖେଇଦେନି। ଶୁଖେଇ ଦେଇ ସାରିଲା ପରେ ପଳେଇ ଆସିନି ବାସନ ଧୋଇମି ଆଉ ବୋତଲରେ ଯେ ସବୁ ପାଣି ଅଛି ପାଣି ସବୁ ଭରିକି ନେଇକି ରଖିମି ବୋଲିକି। ଏଇରକମ ସବୁ କାମ ମୁଁ ତ ସବୁଦିନ ଏଇସବୁ କାମ କରେ। ଯେରକମ ଖରା ଆସିବା ପୂର୍ବରୁ ଯେରକମ ସବୁ କାମ ମୋର ସରିଯିବ, ମୁଁ ସେଇ ଚେଷ୍ଟାରେ କେବଳ ନାଗିକି ରହିଥାଏ। ଯେ କେବଳ ଯେ ରୋଷେଇବାସ କାମଟା ରହେ ଖରା ଆସିବା ବେଳକୁ, ନହେଲେ ଆଉ ସବୁ କାମ ମୁଁ ସରେଇ ଦିଏ। ମାନେ ସବୁବେଳେ ଚେଷ୍ଟା ଥାଏ କି ଯେରକମ ଖରା ଆସିବା ପୂର୍ବରୁ ମୋର ସବୁ କାମ ସରିଯିବ ବୋଲିକି। ତ ଆଜି ବି ସେରକମ ମୁଁ କାମର ନାଗି ଯାଇଥିନି। ଆଗର କନା ବୋତଲ ଯେତିକି ଫାଙ୍କା ଥିଲା ବୋତଲର ପାଣି ଭରିଦେମି, ତାପରେ ବାସନକୁସନ ଯାହା ସବୁ ବାହାରିଲା ସେ ବାସନ ସବୁ ଧୁଆ ଧୁଇ କରିକି ନେଇକି ରଖିଦେମି। ରଖିଦେଇ ସାରିଲା ପରେ ଲୁଗା ଯେ ସବୁ ମାଡ଼ିଛି ତାକୁ ଧୋଇକି ଶୁଖେଇଦେମି। ଶୁଖେଇ ଦେଇକି ଗାଧୁଆ ପାଧୁଆ କରିକି ମୋ ନିତ୍ୟକର୍ମ ଯେଉଁ ଗାଧୁଆ ପାଧୁଆ କରିମି, ଠାକୁର ପୂଜା କରିମି, ଏ ସବୁ ମୋର କାମ, ସେ କାମ ସବୁ କରିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ଯେତେ ପାରିବେ ସେତେ ଆପଣ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ସବୁବେଳେ କ'ଣ ନା ମୁଁ କହି ଆସିଛି, ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ରାସ୍ତା ଦେଖାଉଛି ଆଉ ମୋତେ କ'ଣ ନା ମନୋବଳ ବଢ଼ଉଛି। ଆଉ ଆପଣ ସପୋର୍ଟ ନ କଲେ କ'ଣ ନା ମୁଁ କିଛି ବି କରିପାରୁନି। ବେଳେବେଳେ ବହୁତ ମନ ଦୁଃଖ ହେଉଛି। ସମସ୍ତେ କ'ଣ ନା ପଚାରି ଦେଉଛନ୍ତି, ଯିଏ ଦେଖୁଛି ପଚାରି ଦେଉଛନ୍ତି, ଭିଡ଼ିଓ ବନଉଛୁ ପଇସା ପାଇଲୁନି ନା? ସମସ୍ତେ ସେମାନେ କ'ଣ ଜାଣିପାରିବେ କ'ଣ ନା ୟାର ଦୁଃଖ କି ଏତେ ଆ ପଛର ଯେଉଁ ଏତେ ଯେଉଁ ପରିଶ୍ରମ ଯେଉଁ ସବୁ ଅଛି ସେମାନେ କ'ଣ ବୁଝୁଛନ୍ତି? ସେ ଭାବୁଛନ୍ତି କ'ଣ ନା ଭିଡ଼ିଓ ବନଉଛି, ଏତେ ଦିନ ହେଲା ଭିଡ଼ିଓ ବନେଇଲାଣି, ମାନେ ପଇସା ପତ୍ର ପାଉଥିବ କ'ଣ କରୁଥିବ। ସେଇଥିପାଇଁ ଯେତେବେଳେ ସମସ୍ତେ ପଚାରି ଦେଉଛନ୍ତି ନା ଭିଡ଼ିଓ ବନେଇଲୁଣି କ'ଣ ପଇସା ପାଇଲୁଣି, ଆଉ ମୋତେ ଭାରି ଦୁଃଖ ହୁଏ। କ'ଣ କହିବି, ହଁ ମିଳିବ ସେରକମ କିଛି ନାହିଁ ତ, ମାନେ ବନଉଛି ମାନେ ଆସ୍ତେ ଆସ୍ତେ ମିଳିବ, ଏଇରକମ କହିକି ସେମାନଙ୍କୁ ତ ବୁଝେଇ ଦିଏ। ତାପରେ ନିଜେ ବି ନିଜ ମନକୁ ବୁଝେଇ ଦିଏ। କ'ଣ କରିବି, ସମସ୍ତେ ତ ଏସବୁର ପଛର ଯେଉଁ ପରିଶ୍ରମ ଆଉ ଯେଉଁ ଷ୍ଟ୍ରଗଲ୍ଟା ସେମାନେ ତ ବୁଝିପାରିବେନି ନା। ଆଉ ଏସବୁ ପଚାରିଲା ବେଳକୁ ନା ମୋତେ ବି ଭାରି ଦୁଃଖ ଲାଗୁଛି। ବେଳେବେଳେ ଇଚ୍ଛା ହେଉଛି ବାସ୍ ଆଉ ମାନେ ଭିଡ଼ିଓ ବନେଇବିନି, କ'ଣ କରିମି, ଏତେ ପରିଶ୍ରମ କରୁଛି ତ ଏ ପରିଶ୍ରମର କିଛି ମାନେ ମୂଲ୍ୟ ମୁଁ ପାଉନାହିଁ କି ଫଳ ମୋତେ ମିଳୁନାହିଁ, କାହିଁ କରିମି। ତାପରେ ପୁଣି ସେରକମ ମନକୁ ବୁଝେଇ ଦେଇକି ଆସିକି କ'ଣ ନା ଭିଡ଼ିଓ ବନେଇବାରେ ଲାଗିଯାଉଛି। କାହିଁକିନା ଗୋଟେ ଅଭ୍ୟାସରେ ପରିଣତ ହେଲାନି ନା, ଆଉ ଭିଡ଼ିଓକୁ ଛାଡ଼ିକି ଆଉ ରହି ହେଉନି। ଭିଡ଼ିଓ ନ କଲା ବେଳକୁ ବିଲକୁଲ ବି ଭଲ ଲାଗୁନି, ଗୋଟେ ଅଧୁରା ଅଧୁରାପଣ ଲାଗୁଛି। ସେଇଥିପାଇଁକି ତ କ'ଣ ନା ସେଇଥିପାଇଁକି ଭିଡ଼ିଓ ଆସିକି ଟିକେ ବନେଇ ଦେଉଛି। ବେଳେବେଳେ ବହୁତ ମନ ଦୁଃଖ ହେଉଛି, ବହୁତ ମାନେ କ'ଣ କରିମି, ରାତିରେ ନିଦ ବି ହେଉନାହିଁ ସେଇ କଥା ଭାବି ଭାବି କ'ଣ କରିବି ମୁଁ। ମୁଁ ତ ଜଣେ ଘରର ଗୋଟେ ସାଧାରଣ ଗୃହିଣୀଟେ, ମୁଁ ଏଇ ଘର ସଂସାର ଭିତରେ ମୋର ସମୟ କଟିଯାଉଛି, ୟାଠୁ ଆଉ ଅଧିକା ମୋ ଦେଇ କିଛି ନାହିଁ।
କ'ଣ ଏମିତି କରିମି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ମୋତେ ମାନେ ସମସ୍ତଙ୍କୁ ଭଲ ଲାଗିବ, ମୋ ଭିଡ଼ିଓ ସମସ୍ତେ ଦେଖିବେ, କେବେ ନା କେବେ ମୋ ଭିଡ଼ିଓ ଭାଇରାଲ୍ ଯିବ ବୋଲିକି ସେଇ ମାନେ ସେଇଥିପାଇଁକି ମୁଁ ଅପେକ୍ଷା କରି ରହିଛି। ଆଉ ବହୁତ ଥର ଚିନ୍ତା ବି କରୁଛି, କିଛି ମୋତେ ରାସ୍ତା ହିଁ ମୋତେ ଦେଖା ହେଉନି। ଆଉ କ'ଣ କରିମି, ସେରକମ ମୋ ମନକୁ ବୁଝେଇକି ପୁଣି ଚାଲିଛି। ଯେଉଁମାନେ ମୁଁ ଫେରେ ବେଳେବେଳେ ମନକୁ ବୁଝେଇ ଦେଉଛି ଯେ ମୋତେ ମୋ ଭିଡ଼ିଓ ଭାଇରାଲ୍ ନ ହେବ ପଛେ, ଏଇଟା ତ ଗୋଟେ ସ୍ମୃତି ହେଇକି ରହିଯିବ ଯେ ପଛକୁ କେତେବେଳେ କରିନା ଦେଖିନେ ମୋତେ ଜଣାପଡ଼ିବ ଯେ ହଁ, ମୁଁ ଯେତିକାଳେ ମୁଁ କାମ କରିପାରୁଥିନି ସେତେବେଳେ ଏମିତି ସବୁ କାମ କରୁଥିନି ବୋଲିକି ସ୍ମୃତି ହେଇକି ସେ ଜିନିଷଟା ସବୁବେଳେ ରହିଯିବ। କାହିଁକିନା ୟୁଟ୍ୟୁବ୍ରୁ ଭିଡ଼ିଓ ବନେଇଲେ ନା ସେଇଟା ସବୁଦିନ ପାଇଁକି ରହିଯାଏ, କେବେ ବି ସେଇଟା ସରେ ନାହିଁ, ମାନେ ସରେ ନାହିଁ, ଲିଭେ ନାହିଁ, ସବୁଦିନ ପାଇଁ ରହିଯାଏ, କିଛି ସ୍ମୃତି ହେଇକି ରହିଯିବ। ସେଇଆ ଭାବିକି ବି ମୁଁ ଭିଡ଼ିଓ ବନଉଛି। ବେଳେବେଳେ ତ ମାନେ ଏରକମ ଇଚ୍ଛା ହେଉଛି ଆଉ ଭିଡ଼ିଓ ବନେଇମି ନାହିଁ, ପୁଣି ବେଳେବେଳେ ମନକୁ ବୁଝେଇ ଦେଇକି ମୋ କାମରେ ମୁଁ ଆଗେଇ ଚାଲିଛି। ଭାବୁଛି ପରିଶ୍ରମ କରି ଚାଲେ, ଫଳ ତ ଭଗବାନ ନିଶ୍ଚୟ ଦେବେ। ଆଉ ଯଦି ଅଧା ବାଟରୁ ଯଦି ହାର ମାନିଯିମି, ଏଇଟା କନା ମୋର ଭୁଲ ହେବ। ହାର ମାନିମିନି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ପାରୁଛି ସେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ବନେଇମି। ଆଉ କ'ଣ ଆଗକୁ ଭିଡ଼ିଓ ବନେଇ ପାରିମି କି ନ ବନେଇ ପାରିମି ସେ କଥା ବି ମୁଁ କହିପାରୁନି, କାହିଁକିନା ମୋ ମୋବାଇଲ ଆସ୍ତେ ଆସ୍ତେ ଖରାପ ହେଇଗଲାଣି ନା। ବହୁତ ଇଚ୍ଛା ଥିଲା ମୋ ମୋବାଇଲରେ ଭିଡ଼ିଓ ବନଉଛି, ସେଇଥିରୁ କିଛି ମାନେ ପଇସା ମିଳିନେ ମୁଁ ଭଲ ମୋବାଇଲଟିଏ ଆଣିମି। ଏଇଟା କ'ଣ ବହୁତ ଅଳ୍ପ ଟଙ୍କାର ମୋବାଇଲ ନା, ସେ ଏବେ ଖରାପ ହେଇ ଆସିଲାଣି। କେତେବେଳେ କେରକମ ଭିଡ଼ିଓ ବନେଇଲା ବେଳକୁ ନା ସେ ମୋବାଇଲ ଏତେ ଗରମ ହେଇଯାଉଛି ଯେ ମାନେ ଆଉ ଭିଡ଼ିଓ ହେଇପାରୁନାହିଁ। ତାକୁ ପୁଣି କିଛି ସମୟ ବନ୍ଦ କରିଦେଉଛି। ଆଉ ଭିଡ଼ିଓର ମାନେ ମୋବାଇଲର କାହାରି ଭିଡ଼ିଓ ବି ମୁଁ ଦେଖିପାରୁନାହିଁ, କେବଳ ରଖିଦେଉଛି, ମୋରି ଭିଡ଼ିଓ ବନଉଛି। ଆଉ କ'ଣ ନା ତାକୁ ଯଥାସମ୍ଭବ ଅଳ୍ପ କିଛି ବ୍ୟବହାର କରୁଛି, ବ୍ୟବହାର କରିକି ରଖିଦେଉଛି, କାହିଁକିନା ମୋବାଇଲଟା ଯଦି ଖରାପ ହେଇଯିବ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି। ଆପଣ ମୋ ଭିତରେ ମାନେ ଯୁଗସୂତ୍ର ଆଉ କିଛି ବି ରହିବନି, କାହିଁକିନା ମୁଁ ଭିଡ଼ିଓଟେ ବନଉଛି ବୋଲିକି ଆପଣମାନେ ଦେଖୁଛନ୍ତି। ଆଉ କ'ଣ ନା ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଯଦି ମୋବାଇଲଟା ଖରାପ ହେଇଯିବ, ମୋର ଆଉ ସେତିକି ସକ୍ଷମ ନାହିଁ ଯେ ଗୋଟେ ନୂଆ ମୋବାଇଲ ଆଉ ଦାମୀ ମୋବାଇଲ ଆଣିକି ଭିଡ଼ିଓ ବନେଇମି। ହଁ, ଯଦି ୟୁଟ୍ୟୁବ୍ରୁ ଯଦି କିଛି ଯଦି ମୋତେ ମିଳନ୍ତା, ମୁଁ ସେଇ ପଇସାରେ ହିଁ ମୋବାଇଲ ଆଣିବି ବୋଲିକି ପ୍ରଥମରୁ ମନସ୍ଥ କରିଥିଲି। ମୁଁ ତ ବାବାଙ୍କୁ କହିଥିଲି, ମାନେ ମୋତେ ଅଳ୍ପ ଟଙ୍କାର ମୋବାଇଲ ହେଉ ପଛେ ମୋତେ ଗୋଟେ ଆଣିଦିଅ, ମୁଁ ଭିଡ଼ିଓ ବନେଇମି। ଭିଡ଼ିଓ ବନେଇବା କଥା କହିଥିଲି ନା, ମୁଁ କହିଥିଲି କ'ଣ ନା ଅଳ୍ପ ଟଙ୍କାର ମୋବାଇଲ ଗୋଟେ ମୋ ପାଇଁକି ଆଣିଦିଅ ଯେ ମୁଁ କ'ଣ ନା ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଦେଖିମି। କାହିଁକିନା ସେତେବେଳେ ମୁଁ ଜାଣିଥିଲି ଯେ ଏରକମ ଭିଡ଼ିଓ ବନେଇଲେ ପଇସା ମିଳେ କି କେରକମ ଭିଡ଼ିଓ ବନାନ୍ତି, କ'ଣ କରନ୍ତି, ସେସବୁ କଥା ମୁଁ ଜାଣିଥିଲି। ବହୁତ ଅଳ୍ପ ଟଙ୍କାର ମୋବାଇଲ ଏଇଟା, ସେଇଥିପାଇଁ ନା ଯେତେବେଳେ ଭିଡ଼ିଓ କଲା ବେଳକୁ ତା'ର ବେଶୀ ମାନେ ୟୁଜ୍ ହେଲା ବେଳକୁ ନା ସେ ମୋବାଇଲ ଆଉ ସେ ମାନେ ସପୋର୍ଟ କରିପାରୁନି, ସେଇଥିପାଇଁକି ଆସ୍ତେ ଆସ୍ତେ ଖରାପ ହେଉଛି। ସେ ପାଇଁ ବି ମନଟା ବହୁତ ଦୁଃଖ ଲାଗୁଛି ମୋର। ଆଜି ଦିନ ସାରା ହେଇଗଲା ମୁଁ ମାନେ ମୋବାଇଲରେ ବହୁତ ଅଳ୍ପ ସ୍ୱଳ୍ପ ଭିଡ଼ିଓ ବନେଇଛି, ଆଉ କାହାରି ଭିଡ଼ିଓ ବି ମୁଁ ଦେଖିନାହିଁ କି ମୋବାଇଲ ଖୋଲି ନାହିଁ। କେବଳ ଏଇ ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ମୋବାଇଲକି ସାଇତିକି ରଖିଛି, କାଳେ ମୋବାଇଲ ଗରମ ହେଇଯିବ, ଖରାପ ହେଇଯିବ, ସେଇଥିପାଇଁକି। ଆଗରୁ କନା ରୋଷେଇ କଲାବେଳେ ସବୁ ଭିଡ଼ିଓ ବନାଏ, ଏବେ କନା ରୋଷେଇ ପାଇଁକି ଚୁଲି ପାଖକୁ ନେଇକି ଗଲାବେଳକୁ ତ ସାଙ୍ଗେ ସାଙ୍ଗେ ମୋବାଇଲ ଏତେ ଗରମ ହେଇଯାଉଛି ଯେ ଡର ଲାଗୁଛି କାଳେ ଫାଟିଯିବ ସତେକି, ଏଇରକମ ଗରମ ହେଇଯାଉଛି ମୋବାଇଲ। ସେଇଥିପାଇଁକି ଆଉ ରୋଷେଇ ଭିଡ଼ିଓ ବି ମୁଁ କିଛି କରିପାରୁନାହିଁ, କାହିଁକିନା ଜଗି ରଖିକି ଚଳିତେ ହେଉଛି ମୋତେ। ତ ଦେଖିବା ଠାକୁରଙ୍କ ଇଚ୍ଛା କେତେ ଦିନ କ'ଣ ହେଉଛି। ଯଦି ଆପଣ ସମସ୍ତଙ୍କର ଆଶୀର୍ବାଦ ଥିବ ତ ନିଶ୍ଚୟ ମୋତେ ୟୁଟ୍ୟୁବ୍ରୁ କିଛି ପଇସା ମିଳିଲେ ମୁଁ ପ୍ରଥମେ କରିନା ମୋବାଇଲଟିଏ କିଣିମି। ବେଶୀ ଦାମିକିଆ ନହେଲେ ବି ଯେରକମ ମାନେ ଭିଡ଼ିଓ କରିହେବ ସେରକମ ମୋବାଇଲଟିଏ କିଣିମି ବୋଲିକି ଆଶା ରଖିଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣଙ୍କ ସାଙ୍ଗରେ କଥା ହୁଅ ନା ମୋର ବହୁତ ସାରା କାମ ହେଇଗଲାଣି। ଯେରକମ ସକାଳର ଯେଉଁ ଗାଧୁଆ ପାଧୁଆ ସରେଇକି ଆସିକି କନା ରୁଟି କରିଥିନି। ମୁଁ କହିନି ନା ଭାଇ ଥିଲେନି ବୋଲି, କିନ୍ତୁ ଭାଇ ଥିଲେ, ମୁଁ ଭୁଲ କହିଦେଇଥିନି ଭାଇ ଆଜି ଥିଲେନି ବୋଲିକି। ଭାଇ ତ ଡ୍ୟୁଟିରେ ଯାଉଛନ୍ତି, ଭାଇ ଘର ପାଖ ଆଜି କନା ଥିଲେ, ତାଙ୍କ ପାଇଁକି ରୁଟି ତରକାରୀ ବନେଇଥିନି। ଆଉ ଆମେ ପଖାଳ ଖାଇବା ପାଇଁକି ଆମ ପାଇଁକି ତରକାରୀ ବନେଇଥିଲିନି, ଆଗ ଦିନର ଯେ ତରକାରୀ ତାକୁ ସବୁ ଥିଲା ତାକେ ଲଗେଇକି ଆମେ ପଖାଳ ଖାଇ ଦେଇଥିଲେ। ବା ସେଇରକମ ଖିଆପିଆ ସରିଥିଲା। ସରିଲା ପରେ କନା ଭାଇ ଆଣିଥିଲେ ଆଳୁ, ପିଆଜ, ଅଦା, ରସୁଣ ସବୁ ଆଣିଥିଲେ, ତାକୁ କନା ବାଗେଇକି ତା ଜାଗାରେ ନେଇକି ରଖିଦେଇଥିନି। ରଖିଦେଇ ସାରିକି ଶାଗ ଯେ ଥିଲା ଶାଗ ବାଗେଇବା ପାଇଁକି ବସେଇଥିନି। ସେପଟର ଭାତ ବି ମୁଁ ବସେଇ ଦେଇ ଆସିଥିନି, ଚୁଲିର ବି ଭାତ ବସେଇ ଦେଇକି ମୁଁ ଆସିଥିନି। ଭାତ ବସେଇକି ଚାଉଳ ପଣେଇ ଦେଇକି ଆସିଥିନି। ଆଉ ଆସିକି ନା ଏଠି ଶାଗ ବାଗଉଛି। ଶାଗ ବାଗେଇ ସାରିଲା ପରେ ତାପରେ ଯେମିତି କନା ଚୁଲି ପାଖକୁ ତରକାରୀ ପତ୍ର ରୋଷେଇ କରିମି ବୋଲିକି। ଶାଗ ବାଗେଇକି ଆସିଲା ବେଳକୁ ଏଠି ଚୁଲିରେ ଯେ ଭାତ ବସେଇଥିଲି, ମୁଁ କହୁଥିଲି ଚାଉଳ ପଣି ଦେଇଥିଲି ବୋଲିକି, ଚାଉଳ ପଣିଥିଲିନି, ଭାତ ବସେଇଥିଲି ଯେ ପାଣି ହେଇଯାଇଥିଲା, ଚାଉଳ ଧୋଇକି ଆଣିକି ପଣିଦେନି।
ଦେଇ ସାରିକି ତାପରେ କ'ଣ ନା ଆଉ ଯିଏ କାମ ସବୁ ବାକି ଥିଲା ସେ କାମ ସବୁ କରିଥିନି। ଆଉ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ବିଜୟଲକ୍ଷ୍ମୀ ଦିଦି, ଶୁଭ୍ରମିନୀ ଦିଦି, ଦୀପାଞ୍ଜଳି ଦିଦି, ସରୋଜିନୀ ଦିଦି, ଜ୍ୟୋତି ଦିଦି ଆଉ ସ୍ନେହଲତା ଦିଦି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ସରୋଜିନୀ ଦିଦି ପ୍ରଥମେ କରିକି ମୋ ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି ବୋଧେ, ତ ଦିଦି ଆପଣଙ୍କୁ ବି ଆଉ ଥରେ ମୋ ତରଫରୁ ଧନ୍ୟବାଦ। ଆଉ ଆପଣଙ୍କ ନାଁ ସାଙ୍ଗରେ କ'ଣ ନା ମୋର ଗୋଟେ ଇମୋସନ୍ ଯୋଡ଼ି ରହିଛି, ସେଇଟା କ'ଣ ନା ମୋ ମାଆର ନାଁ ବି ଥିଲା ସରୋଜିନୀ ବୋଲିକି। ସେଇଥିପାଇଁ ନା ଯେତେବେଳେ ସରୋଜିନୀ ନାଁଟା ପଢ଼ିଦେଲି ନା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେ ଯେରକମ ଲାଗିଲା ଯେରକମ ମୋ ମା' ନାଁଟା ମୁଁ ପଢ଼ୁଛି। ସେଠି ଭାତ ବସେଇ ଦେଇକି ଆସିଥିନି। ଆସିକି କ'ଣ ନା ଦହି ବୁଲେଇଥିନି। ଏବେ ତ ଆମର ତ ଗାଈ ଦୁଳ ହେଇଛି, ଆପଣ ଜାଣିଛନ୍ତି, ଗାଈ ଛୁଆ ଜନ୍ମ କରିଛି। ତାପରେ କ୍ଷୀର ଆସିଲାଣି। ଆଗରୁ ତ କ୍ଷୀର ଏତେ ଆସୁଥିଲାନି, ଦହି ହେଉଥିଲାନି। ଏବେ କ'ଣ ନା ରେଗୁଲାର କ୍ଷୀର ଆସୁଛି। ଆଉ ଏବେ କ'ଣ ନା କ୍ଷୀର, ବସା, ଦହି, ଘିଅ, ଲହୁଣୀ ସବୁ ମୋ ପାଖରେ ଭରା। 6 ମାସ କି 7 ମାସ ମୋ ପାଖରେ ପୁରା ଭରା ରହିବ। ଯାହାକୁ ଦରକାର ମୋତେ କହିବେ, ମୁଁ ନିଶ୍ଚୟ ଆପଣ ସମସ୍ତଙ୍କୁ ଦେମି। ଆଉ କାହିଁକିନା ଏବେ ମୋ ପାଖରେ ଭରା ରହିବ ସବୁବେଳେ। ଆଉ ପ୍ରତ୍ୟେକ ଦିନ ଦହି ବୁଲା ହେବ, ଘିଅ ହେବ, କ୍ଷୀର ବି ଖିଆଯିବ, ବିଭିନ୍ନ ପ୍ରକାର ସବୁ ଖିଆପିଆ ହେବ। ତାପରେ ଦହି ବୁଲେଇକି ରଖିଦେଇକି ମୁଁ ପଳେଇ ଆସିନି, ପୁଣି ପଳେଇ ଆସିନି ଟ୍ୟୁବୱେଲ୍ ପାଖକୁ। ଯେ ସବୁ ସକାଳ ଖିଆପିଆ ହେଇଥିଲା ବାସନକୁସନ ଆଉ ଯେଉଁ ଦହି ବୁଲେଇଥିନି ସେ ବାସନ ଯାହା ବି ସବୁ ବାହାରିଲା, ପୁଣି ତାକୁ ଧୋଇବା ପାଇଁକି ପ୍ରାୟ ଦିନର ମୋତେ 4 ଥର 5 ଥର ବାସନ ଧୋଇବା ପାଇଁକି ପଡ଼ିଯାଏ। ଯେରକମ ସକାଳେ ଉଠିକି ତ ବାସି ବାସନ ଧୋଇଥିମି, ତାପରେ କ'ଣ ନା ସକାଳ ଖିଆପିଆ ସରିଲା ପରେ ପୁଣି ବାସନ ଧୋଇଥିମି, ପୁଣି ଦ୍ୱିପହରେ ବାସନ ଖିଆ ବାସନଟା ଧୋଇଥିମି, ପୁଣି ସନ୍ଧ୍ୟାବେଳେ ଯେ ଛୁଆ ଖାଇଥିବେ ସେ ବାସନଟା ଧୁଏ। ଏଇରକମ ବାସନ ଧୁଆ କାମଟା ପ୍ରାୟତଃ ନାଗିକି ରହିଥାଏ। ଖାଲି ମୋର ନୁହେଁ, ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇସବୁ କାମ, ଏଇ ଯେଉଁ ଛୋଟିଆ ଛୋଟିଆ କାମରେ ହିଁ ତାଙ୍କ ଦିନଟା କଟିଯାଏ। ତାପରେ ରୋଷେଇବାସ ସରିଗଲା, ପୁରା ସାଧା ସିଧା ଖାଇବା, ଦହି କାଞ୍ଜି, ଶାଗ ଖରଡ଼ା, ଭେଣ୍ଡି ମସଲା ହେଇଥିଲା। ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଏ ତରକାରୀ ହେବା ପାଇଁକି ବେଶୀ ସମୟ ଲାଗେ ନାହିଁ, ଅଳ୍ପ ସମୟ ଲାଗେ। ସାଙ୍ଗେ ସାଙ୍ଗେ ରୋଷେଇବାସ ସରିଗଲା, ଖିଆପିଆ ମୋର ସରିଗଲା। ଆଉ ବାବା ମୁଁ 2 ଜଣ ଆଣିକି ଖାଇ ଦେଇଥିଲେ। ଖାଇ ଦେଇକି ତାପରେ ଦ୍ୱିପହର ତ ଖରାରେ କିଛି କାମ କରିହେବ ନାହିଁ, କେବଳ ଶୋଇବା କଥା, ଶୋଇବା କଥା, ନହେଲେ ଟିଭି ଦେଖିବା କଥା। ମୁଁ ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ କ'ଣ ନା ଆସିଥିଲି କାମ କରିବା ପାଇଁକି। ଏଇଟା କ'ଣ ନା ବେଳଓଳି ସମୟର ଭିଡ଼ିଓ, 4:30 4ଟା ହେଲା ବେଳକୁ ଖରା ପଳେଇ ଯାଉଛି ଭଲ ରକମ, ଆମ ଯେଉଁ ଦାଣ୍ଡ ପଟରୁ ଖରା ପଳେଇ ଯାଉଛି। ଆଉ ଆସିକି କ'ଣ ଯେ ଆମ୍ବୁଲ ଯେ ଶୁଖେଇଥିନି, ଆମ୍ବୁଲକୁ ତୋଳିକି ରଖିଦେମି, ଲୁଗାପଟା ତୋଳିକି ରଖିଦେମି। ଆଉ ଆଜି ଟିକେ ବାଡ଼ିର କାମ ଅଛି, କାହିଁକିନା ଯେଉଁ କଳମ ଶାଗ ଯେ ବୁଣା ହେଇଥିଲା ନା, ସେ କଳମ ଶାଗର ପୁରା ଘାସ ହେଇଗଲାଣି। ଆଉ ବହୁତ ସାରା ତ କାମ କରିଥିନି ମୁଁ, ଆଉ ସବୁ କାମର ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲର ଷ୍ଟୋରେଜଟା ଟିକେ କମିଯାଇଥିଲା ନା, ଷ୍ଟୋରେଜ୍ ଥିଲାନି, ସେଇଥିପାଇଁକି। ଆଉ ଯାହା ଯେତିକି ପାରିଛି ସେତିକି ମାନେ ମୁଁ ସୁଟ୍ କରିଛି। ଲୁଗାପଟା ତୋଳିକି ବାଡ଼ିର ଟିକେ ସମୟ କାମ, ଟିକେ ସମୟ କ'ଣ ସନ୍ଧ୍ୟା ପର୍ଯ୍ୟନ୍ତ ବାଡ଼ିର କାମ କରିଥିଲେ। କାମ କରିସାରିକି ଆସିକି ନା ପୁଣି ବାସନକୁସନ ଯେ ପଡ଼ିଥିଲା ତାକୁ ଦ୍ୱିପହରେ ଯେ ଖିଆପିଆ ହେଲା, ବାସନକୁସନ ଯେ ପଡ଼ିଥିଲା ତାକୁ ସବୁ ଧୁଆ ଧୁଇ କରିଥିଲି, ଲୁଗାପଟା ଧୋଇଥିନି, ଗାଈ ଦୁଇଁଥିନି। ଏରକମ ତ କାମ ସବୁବେଳେ ନାଗିକି ରହିଛି ଯେ ରହିଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ଯଦି ପସନ୍ଦ ଆସୁଥିବ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବ। ହଁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କର ଲାଇକ୍ ଆଉ କମେଣ୍ଟ ସେଥିରେ କ'ଣ ପଇସା ମିଳେନି କି କିଛି ହୁଏନି, କେବଳ କ'ଣ ଖୁସି ମିଳେ, ମନକୁ ଶାନ୍ତି ଲାଗେ ଯେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ପସନ୍ଦ ଆସୁଛି ବୋଲିକି କମେଣ୍ଟଟେ ଲେଖୁଛନ୍ତି ବୋଲିକି। କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣ କମେଣ୍ଟ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଜାଣିପାରୁଛି, କିନ୍ତୁ କମେଣ୍ଟ ଦେଉନାହାନ୍ତି। ଆଉ କ'ଣ ନା ବେଳେବେଳେ ମୋତେ ଏତେ ଦୁଃଖ ଲାଗୁଛି ଯେ ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ମୋ ଭିଡ଼ିଓ 500 ଭ୍ୟୁଜ୍ ବି ଯାଉନାହିଁ, ମାନେ 500 ଜଣ ଲୋକଙ୍କୁ ବି ଲୋକ ବି ଦେଖୁନାହାନ୍ତି ମୋ ଭିଡ଼ିଓକୁ। ଏଇଟା ମାନେ ବହୁତ ମାନେ ମୋତେ ଦୁଃଖ ଦେଉଛି। 2 ବର୍ଷ 2.5 ବର୍ଷ ହେଇଗଲା ମୁଁ ୟୁଟ୍ୟୁବ୍ର ଭିଡ଼ିଓ ବନାଉଛି, କ'ଣ 500 ଜଣ ଲୋକଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନାହିଁ ଯେ ମୋ ଭିଡ଼ିଓ ଦେଖୁନାହାନ୍ତି? ଏତେ କମ୍ ଭ୍ୟୁଜ୍ ଆସୁଛି ଯେ ମାନେ ବାରମ୍ବାର ଦେଖିଲା ପରେ ବି ମୋ ମନ ତ ଗୁଡ଼େଇ ହେଉଛି ଯେ ଦେଖିବା କେତେ ଭ୍ୟୁଜ୍ ହେଲା, କେତେ ଭ୍ୟୁଜ୍ ହେଲା, କିନ୍ତୁ ବିଲକୁଲ ବି ଭ୍ୟୁଜ୍ ହେଉନାହିଁ। 500 ଭ୍ୟୁଜ୍ ହେବା ବହୁତ ମୁସ୍କିଲ ହେଇପଡ଼ୁଛି। ସେଇଥିପାଇଁ କି ମନଟା ଭାରି ଦୁଃଖ ହେଉଛି। ତ ଦେଖିବା କ'ଣ ହେଉଛି ଆଗକୁ, କେତେ ମାତ୍ରାରେ ମୁଁ ସମସ୍ତଙ୍କୁ ଖୁସି କରିପାରୁଛି।
ତ ସେଠି କ'ଣ ନା ଶାଗରୁ ଘାସ ବାଛିଥିଲେ। ଆପଣଙ୍କୁ ଲାଗୁଥିବ ନା ବହୁତ ଶୀଘ୍ର କାମ ସରିଗଲା ବୋଲିକି, କିନ୍ତୁ ବହୁତ ଶୀଘ୍ର କାମ ସରିଥିଲାନି। ମୁଁ ସବୁ ଭିଡ଼ିଓ ନା ସ୍ପିଡ଼ କରିଦେଇଛି, ଯେଉଁଥିପାଇଁ କି ଜଣାପଡ଼ୁନି। ଆଉ ତ ଦେଢ଼ ଘଣ୍ଟାର ଉପର ଭିଡ଼ିଓ ହେଇଥିଲା। ମୁଁ ସେ ଭିଡ଼ିଓକୁ କାଟି କୁଟି ଛୋଟ କରିକି ଆପଣଙ୍କ ପାଖକୁ କେବଳ କରିନା, ବେଶୀ ମୁଁ ଲମ୍ବା ଭିଡ଼ିଓ କରେ ନାହିଁ। 19 ମିନିଟ୍, 20 ମିନିଟ୍, 20 ମିନିଟ୍ରୁ ଅଧିକା ସମୟରେ ମୁଁ ଭିଡ଼ିଓ କରେ ନାହିଁ। ଆପଣଙ୍କୁ କାଡ଼େ ପସନ୍ଦ ଆସିବ ନ ଆସିବ, ଆପଣ ଦେଖିକି ବିରକ୍ତ ହେବେ, କ'ଣ କରିବେ, ସେଇଥିପାଇଁ କନା ମୁଁ 20 ମିନିଟ୍ରୁ ବେଶୀ ଲମ୍ବା ଭିଡ଼ିଓ କରେ ନାହିଁ। ଯେତେ ପାରେ ସେତେ ଛୋଟ ଭିଡ଼ିଓ କରେ, କାହିଁକିନା ମୋତେ ଟିକେ କଥା ହେବା ପାଇଁକି, ଗାଜରୁ ଗାଜରୁ କଥା ହେବା ପାଇଁକି ଟିକେ ଭଲ ଲାଗେ ନା। ସେଥିପାଇଁକି ଛୋଟ ଭିଡ଼ିଓ କଲେ ମୁଁ ଏତେ ସମୟ କଥା ହେଇପାରିବିନି, ସେଥିପାଇଁ ଟିକେ ବଡ଼ ଭିଡ଼ିଓଟେ କରିଦେଉଛି। ମୋତେ ବି ଟିକେ ଭଲ ଲାଗୁଛି, ଆପଣଙ୍କୁ ବି ପସନ୍ଦ ଆସୁଥିବ ବୋଲିକି ମୋତେ ମାନେ ଯେଇଟା ମୁଁ ଅନୁଭବ କରିପାରୁଛି, ଆପଣଙ୍କୁ ବି ଏତିକି ସମୟର ଭିଡ଼ିଓ ପସନ୍ଦ ଆସୁଥିବ ବୋଲିକି, ତ ସେଇଥିପାଇଁକି ମୁଁ ଛୋଟ ଭିଡ଼ିଓଟେ କରିଛି। ବାବା ମୁଁ ବହୁତ ସମୟ ବାଡ଼ିର କାମ କରିଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ଏଇସବୁ କନା ତ ଶାଗ ତଳରେ ତ ଘାସ ସବୁ ବାଛି ଦେଇଥିଲେ। ତାପରେ କନା ରାସ୍ତାରେ ଯେଉଁଠି ଯିବା ଆସିବା କରୁଛନ୍ତି ନା, ଏ ଖରା ଦିନରେ ଏସବୁ ଘାସ ହୁଏ ନାହିଁ, କିନ୍ତୁ ମଝିରେ ମଝିରେ ଯେ ବର୍ଷା ହେଇଯାଉଛି, ଯେଉଁଥିପାଇଁ କିନା ସବୁଆଡ଼େ ଘାସ ହେଇଯାଉଛି। ଯେତେ ଘାସ ଉପାଡ଼ିଲା ବେଳକୁ, ବାଡ଼ି ପରିଷ୍କାର କଲା ବେଳକୁ ସେତେ କନା ଘାସ ହେଇଯାଉଛି। ବହୁତ ସମୟ ଲାଗିଥିଲା ବାଡ଼ି ସଫା କରିବା ପାଇଁକି। 2 ଜଣ ଲାଗିଥିଲେ। ବାବା ସବୁ ଘାସକୁ କନା ତାକୁ ଗଇଁଚିରେ କୁଡ଼ି ଦେଉଥିଲେ, ମୁଁ ତାକୁ ନେଇକି ସବୁ ଫିଙ୍ଗୁଥିଲି। ଏଇରକମ କରିକି ଆମର କାମ ଚାଲିଥିଲା। ଆଉ ଘରଦ୍ୱାର କାମ କିଛି ହେଇଥିଲାନି, ଯେରକମ ଖରକା ଫୁରକା ଆଉ ଟିଅଲ ଗତର ଯେ କାମ, ଚୁଲିର ଛୁଞ୍ଚ ମରା, ଏସବୁ କାମ କିଛି ହେଇଥିଲାନି, ସବୁ କାମ ପଡ଼ିଥିଲା। ଏଇ କାମଟା ଆଗରୁ ଜରୁରୀ ଥିଲା, କାହିଁକିନା ସନ୍ଧ୍ୟା ରାତି ସମୟ କଥା କହିହେବନି, ଆଉ କେତେବେଳେ ବାହାରକୁ ଯାଉଛନ୍ତି କି ତଳକୁ ଓହ୍ଲାଉଛନ୍ତି, ଆଗରେ ସେଇ ସବୁ ପରିଷ୍କାର କରିବାର ଥିଲା। ଆଉ ସେଠି କାମ କରିଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଟିଅଲ ପାଖକୁ। ଯେ କହୁଥିଲି ବାସନକୁସନ ସବୁ ପଡ଼ିଥିଲା ବୋଲିକି, ଦ୍ୱିପହରେ ଖିଆପିଆ ହେଲା ଯେ ବାସନ ଥିଲା, ସେ ବାସନ ସବୁ ପଡ଼ିଥିଲା, ତାକୁ ସବୁ ଧୁଆ ଧୁଇ କରିଥିଲି। ଧୁଆ ଧୁଇ କରିକି ଲୁଗାପଟା ଧୋଇଥିଲି, ସଞ୍ଜ ଦେଇଥିଲି। ବାସ୍, ଏଇରକମ ତ ସବୁଦିନିଆ କାମ ମୋର। ଆଉ ଏ ଗରମର ଏତେ ସମୟ କାମ କଲା ବେଳକୁ ନା ବେଳଓଳି ଦିନସାରା ତ ଯାହା ଯାଉଛି ସକାଳ ରୋଷେଇବାସ, ବେଳଓଳି ଏତେ ସମୟ କାମ କଲା ବେଳକୁ ନା ସନ୍ଧ୍ୟା ସମୟର ବହୁତ ଥକା ଲାଗୁଛି। ଆଉ ସେଇଥିପାଇଁକି ଆଉ ସନ୍ଧ୍ୟାବେଳେ ବିଲକୁଲ ବି କାମ ଦାମ କରିବା ପାଇଁକି ଇଚ୍ଛା ହେଉନି। ବାସ୍, ଏଇ ଯେଉଁ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇ ସାରିଲା ପରଠୁ ଆଉ ବିଲକୁଲ ବି ଇଚ୍ଛା କରୁନାହିଁ ରାତିର ରୋଷେଇବାସ କି ଭଲ ମନ୍ଦ କିଛି କରିବା ପାଇଁକି। ସେଥିପାଇଁ ମୁଁ ପ୍ରାୟତଃ ରାତି ସମୟର ଭିଡ଼ିଓ ବନଉନାହିଁ, କାହିଁକିନା ଏତେ ଯେ ଦୁର୍ବଳିଆ ଲାଗୁଛି ନ କହିବା କଥା, ଦିନସାରା ଏତେ ଖଟଣି ଯାଉଛି। ତ ଆଶା କରୁଛି ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଗକୁ କ'ଣ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁକି ଚେଷ୍ଟା କରିମି। ତ ଆଜି କ'ଣ ନା ଆମ ଗାଁର ଯେଉଁ ଚନ୍ଦନ ପୂର୍ଣ୍ଣିମା ଆସୁଛି, ଆଜି ତା'ର ପ୍ରଥମ ଦିନ ଆମ ଗାଁର। ସେଇଥିପାଇଁକି ସେଠି ଆମର ଚାଲିଛି, 3 ଦିନ ଧରିକି ନାଗିକି ରହିବ। ଯଦି ପ୍ରଥମ ବର୍ଷ ତ ମୁଁ ଚନ୍ଦନ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ମୁଁ ଜାଣିଥିଲି ଯେ ଭିଡ଼ିଓରେ କପିରାଇଟ୍ ଆସେ ବୋଲିକି। ଯେତେବେଳେ କ'ଣ ନା ମୁଁ ଚନ୍ଦନ ଭିଡ଼ିଓ ଅପଲୋଡ଼ କରିଥିଲି ପ୍ରଥମ ବର୍ଷ, ଯେତେବେଳେ ମୁଁ ପ୍ରଥମ ବର୍ଷ ମାନେ ଯେଇ ବର୍ଷ ମୁଁ ୟୁଟ୍ୟୁବ୍ ଆରମ୍ଭ କଲି, ସେଇ ବର୍ଷ ମୁଁ ଯେତେବେଳେ ଚନ୍ଦନ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ କ'ଣ ନା ମୋର କପିରାଇଟ୍ ଆସିଥିଲା। ମୁଁ ଡରି ଯାଇଥିଲି ଯେ କପିରାଇଟ୍ ଆସିଲେ କ'ଣ ଖରାପ ହେବ, କ'ଣ କରିବ। ସେଇଥିପାଇଁକି ଚନ୍ଦନ ଭିଡ଼ିଓ ମୁଁ ଡିଲିଟ୍ ମାରି ଦେଇଥିଲି। ଆଉ କ'ଣ ନା ଗଲା ବର୍ଷ ଚନ୍ଦନ ଭିଡ଼ିଓ ଆପଣଙ୍କ ସାଙ୍ଗରେ ପୁରା ସେୟାର କରିଥିଲି। ଯଦି ଚାହିଁବେ ତ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଏ ବର୍ଷ ବି ଆମର ଯେଉଁ ଗାଁ ଚନ୍ଦନ ଯାତ୍ରା ତା ଭିଡ଼ିଓ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଅପଲୋଡ଼ କରିମି। ଆଉ ଯଦି ପସନ୍ଦ କରିବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ୟା ପରେ କ'ଣ ନା ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି, ତାପରେ ଆଉ କିଛି ଭିଡ଼ିଓ ବନେଇଥିଲିନି, ସନ୍ଧ୍ୟା ସମୟ ହେଇଯାଇଥିଲା। ତ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କାମ କରିଥିଲି। କ'ଣ ଛକରୁ ଆଇଲ? କେ ଛକର କିଛି କାମ ଥିଲା ନା ସେଇରକମ ଚାଲିଗଲ, ଛକରୁ ଆସିଲ ଏବେ?
ଯାଇଥିଲି ଟିକେ ମଞ୍ଜି ଆଣି।
ମଞ୍ଜି ଆଣିଲ, ଫେଣ୍ଟା ଦେଲ।
ଜହ୍ନି ମଞ୍ଜି, କଲରା ମଞ୍ଜି। ଆଉ ତମ ପାଇଁ ଅକ୍ଷୟ ତୃତୀୟାରେ ଗହଣା ଆଣିପାରିଲି, ଆଜି ଗୋଟେ ଆଣିଛି।
କ'ଣ ଆଣିଛ? କ'ଣ କ'ଣ?
ଏଟା ଗୋଟେ ବଦଳିକି ଗୋଟେ ସୁନା ରିଙ୍ଗ ଆଣିଛି।
ସୁନା ରିଙ୍ଗ ଆଣିଛ?
ହଁ, ପସନ୍ଦ ହେଇଛି ନା?
ସୁନା ରିଙ୍ଗ ଆଣିଛ?
ହଁ, ଦେଖ ନା।
ବାବା, ଆଜି ଏତେ ଖୁସି କିଏ ହେଲ, ସୁନା ରିଙ୍ଗ ଧିନି ହେଲ ମୋ ପାଇଁ କି?
ପଇସା ପାଇନି ବାଟରୁ ଆଉ।
ବାଟରୁ ପଇସା ପାଇଲ, ଧିନି ହେଲ ସୁନା ରିଙ୍ଗ।
ହଁ।
ଲୋକ ବାଟରୁ ପଇସା ପକେଇ ଦେଉଛନ୍ତି, ତମେ ପାଇଗଲ।
ପାଇନି ଆଉ, ଭାଗ୍ୟରେ ଅଛି ଆଉ।
ଭାଗ୍ୟରେ ଅଛି। ଏଟା ସୁନା ନା?
ଆରେ ପିନ୍ଧିକି ଦେଖ ନା, ସୁନା କି ଜିନିଷ ଧରିକି ଜାଣିପାରୁନ ସୁନା କି ରୂପା।
ହଉ, ଏଟା ମାନେ କେ ଉପଲକ୍ଷେ? ଅକ୍ଷୟ ତୃତୀୟା ତ ଗଲାଣି।
ଅକ୍ଷୟ ତ ପଇସା ହେଲା ହେଇପାରିଲାନି, ଏବେ କିଣା ହେଇକି ଆସିଲା, କଣ ଅଛି?
ହଉ, ଦେଖିବା।